ପ୍ରିୟପ୍ରୀତମ, ନନଷ୍ଟପ୍ ପୁନରୁଦ୍ଧାର କାମ ଦୀର୍ଘ 25 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ପୁନରୁଦ୍ଧାର କାର୍ଯ୍ୟ। ଏବେ ଟ୍ରେନ୍ ଗଡ଼ିଥିବା ନେଇ ସୂଚନା ରହୁଛି, କ'ଣ ଚିତ୍ର ରହିଛି?
ଦେଖିବାକୁ ଗଲେ ଗୋଟାଏ ପଟେ ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହେଇଛି। ବର୍ତ୍ତମାନ ସୁଦ୍ଧା 6ଟି ଟ୍ରେନ୍ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦେଇ ଆସିଛି। ଏ ହେଉଛି ସେ ବାହାନଗାର ସେଇ ସ୍ପଟ୍, ଯେଉଁ ଫାଟକ ପାଖ ଆପଣ ଦେଖୁଛନ୍ତି, ରେଳ ଫାଟକ, ତାର ଆଉ କିଛି ବାଟ ଦୂରରେ ଟ୍ରେନ୍ ଆକ୍ସିଡେଣ୍ଟଟି ହୋଇଥିଲା ଗତ ଶୁକ୍ରବାର। ଆଉ ସେଇଟାରୁ ବଗି ଗୁଡ଼ିକ ଛିଟକିଥିଲା, ଅନେକ ପାସେଞ୍ଜର ମରିଥିଲେ, 275 ପାଖାପାଖି ତାଙ୍କ ମୃତ୍ୟୁବରଣ କରିଛନ୍ତି, ଯାହା କାଲି ସୂଚନା ମିଳୁଥିଲା। 108 ଜଣଙ୍କର ପରିଚୟ ମଧ୍ୟ ମିଳିଛି। ବର୍ତ୍ତମାନ ଲୁପ୍ ଲାଇନ୍ର ବର୍ତ୍ତମାନ ଚାଲିଛି ମରାମତି କାମ। ଲୁପ୍ ଲାଇନ୍ ମରାମତି ସହ ମେଟାଲ ପ୍ୟାକିଂ ମଧ୍ୟ ଦିଆଯାଉଛି ତାକୁ ଆହୁରି ଶକ୍ତ କରିବାକୁ। ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାକୁ ଆସିଛନ୍ତି, ସେମାନେ ତଦାରଖ କରୁଛନ୍ତି ଯେ ଠିକ୍ ଭାବେ କାମ ଚାଲିଛି ନା ନାହିଁ, କାରଣ 51 ଘଣ୍ଟା ମଧ୍ୟରେ ଲାଇନ୍ ଠିକ୍ କରାଗଲା, ହେଲେ ଏବେ ବି ମଧ୍ୟ ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ କୁହାଯାଉଛି ବା ଅନ୍ୟାନ୍ୟ ସିଷ୍ଟମ୍ କୁହାଯାଉଛି, କେଉଁଠି ତ୍ରୁଟିଟି ରହିଲା, କାହିଁକି ଏପରି ଘଟିଲା, ତାର ମଧ୍ୟ ସମୀକ୍ଷା କରାଯାଉଛି। ଘଟଣାଟି ହୁଏତ ମାମଲାର ତଦନ୍ତ କରିବାକୁ ସିବିଆଇକୁ ଦିଆଯାଇଛି, କିନ୍ତୁ ରେଲୱେ ବୋର୍ଡ଼ ମଧ୍ୟ ଏ ତଦନ୍ତ କରୁଛି। ଏଠି ମୁଖ୍ୟତଃ ୱାର୍କରମାନଙ୍କୁ ନିଆଯାଏ। ରେଳ ଲାଇନ୍ର ଯେଉଁ ପ୍ୟାକିଂ ଆଉ ରେଳ ଲାଇନ୍ର ଯେଉଁ ଷ୍ଟ୍ରେନ୍ଥ ରହିଛି, ତାର ମଧ୍ୟ ଦେଖାଯାଉଛି କେତେ ଦୂର ତାକୁ କରାଯାଇପାରିବ, କାରଣ ଲୁପ୍ ଲାଇନ୍ ଯେଉଁ ରହୁଛି, ଲୁପ୍ ଲାଇନ୍ ମରାମତିଟା ଏଥିପାଇଁ ଥାଏ, ଯେତେବେଳେ ଆମେ ଗୋଟାଏ କଥା କହିବା ଅପଲିଙ୍କ, ଆମେ ଅପଲାଇନ୍ଟା କ'ଣ ଅପଲାଇନ୍ ରହୁଛି ଏଇ ଷ୍ଟେସନ। ଯଦି ଅପଲାଇନ୍ କଥା କହିବା, ଅପଲାଇନ୍ଟି ହେଉଛି ହାଉଡ଼ାରୁ ଚେନ୍ନାଇ ଆସୁଥିବା ଟ୍ରେନ୍, ଡାଉନ୍ ଲାଇନ୍ ହେଉଛି ଚେନ୍ନାଇରୁ ହାଉଡ଼ା ଯାଉଥିବା ଟ୍ରେନ୍। ତେଣୁ ଏଇ ଦୁଇଟି ଟ୍ରାକ୍ ଠିକ୍ ହୋଇଯାଇଛି, ଲୁପ୍ ଲାଇନ୍ଟି ମରାମତି କରାଯାଉଛି, କାରଣ ଲୁପ୍ ଲାଇନ୍ ଗୋଟେ ବଡ଼ ଫ୍ୟାକ୍ଟର ରୁହେ ଯେତେବେଳେ ଯଦି ଆପଣ କହିବେ ଟ୍ରେନ୍ର ସ୍ଲୋ ଥିବ ବା ରୁଟ୍ ପାଉନ, ସିଗ୍ନାଲ ବା ଡାଇଭରସନ୍ ପାଉନଥିବ, ଲୁପ୍ ଲାଇନ୍ର ଗୋଟେ ବଡ଼ ଗୁରୁତ୍ୱ ରହିଛି। ତେଣୁ ଲୁପ୍ ଲାଇନ୍କୁ ଏବେ ଠିକ୍ ଭାବେ ମରାମତି କରାଯାଉଛି, ଆଉ ସେ ମରାମତି କାମ ସରିଲା ପରେ ଲୁପ୍ ଲାଇନ୍ରେ ମଧ୍ୟ ଗୋଟେ ଟ୍ରାଏଲ୍ ରନ୍ କରାଯିବ ଟ୍ରେନ୍ର। ତେଣୁ ଅନ୍ୟପଟେ ଆପଣ ଦେଖିଥିବେ, ଯେଉଁ ସବୁ ବଗି ଗୁଡ଼ାକ ଡିସମେଣ୍ଟେଲ୍ କରାଗଲା ବା ତାକୁ କଟାଗଲା, ସେ ବଗି ଗୁଡ଼ିକ ସେପଟେ ପଡ଼ି ରହିଛି। ଆଉ ଏଠି ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ସେମାନେ ଆସି ସବୁ ଠିକ୍ ଭାବେ ତଦାରଖ କରୁଛନ୍ତି ଯେ କାମ କେମିତି ଚାଲିଛି। ଆଉ ଏଠି ମୋଟାମୋଟି ଭାବେ ଆପଣ ଦେଖନ୍ତୁ, ମେଟାଲ ପ୍ୟାକିଂର ଏଠି କାମ କ'ଣ ରହିବ। ଯେହେତୁ ରେଲୱେ ଲାଇନ୍ଟି ଲୁହା ପ୍ୟାକିଂରେ ରହିଥାଏ, ଲୁହା ପ୍ୟାକିଂ ରହିଥାଏ, ତା ଦେହରେ ରେଲ ଲାଇନ୍ର ଲୁହା ପ୍ୟାକିଂକୁ ମେଟାଲ ପ୍ୟାକିଂ ଦେଇ ଆହୁରି ଶକ୍ତ କରାଯିବ। ତେଣୁ ଏଠି ଯେଉଁ ଟ୍ରେନ୍ ଲାଇନ୍ ଏଠି ଯେଉଁ ରହିଛି, ରେଲୱେ ଲାଇନ୍ର ଯେଉଁ ଲୁହାତକ ରହିଛି, ସେ ଲୁହାର ବା ଯେଉଁ ସ୍ଲାଇଡ଼ିଂ କଥା କୁହାଯାଉଛି, ତାର ମରାମତିର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଆଗ not fitting କରାଯିବ। ପୂର୍ବରୁ ଏସବୁ ମ୍ୟାନୁଆଲି କରାଯାଉଥିଲା, କାରଣ ସିଗ୍ନାଲ ଦେବା ବା ଇଣ୍ଟରଲକିଂ ସିଷ୍ଟମ୍ ଯେଉଁଟା ମ୍ୟାନୁଆଲି ଦିଆଯାଉଥିଲା, ଏବେ ତାକୁ ଭିତରେ ସୁଇଚ୍ ଦ୍ୱାରା କରାଯାଉଛି। ତେଣୁ ମୁଖ୍ୟତଃ ଏଠି ଦେଖନ୍ତୁ, ରେଳବାଇ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ରେଳବାଇ ପୁଲିସ ମଧ୍ୟ ଆସିଛନ୍ତି। ତେଣୁ ମୁଖ୍ୟତଃ sir, will you want to some comment something, sir? How is the work going on? That is what we want to know.
You can see yourself. They all are doing their best.
Sir, upline and downline work is over, we can say that.
I am not technical man, but you can see the work is going smoothly.
Everything is in restoration process.
No, fine, fine.
ରେଳବାଇର ବରିଷ୍ଠ ଅଧିକାରୀ ଯେଉଁ କଥା କହୁଥିଲେ ଯେ
One minute, please.
ତେବେ ୱାର୍କ ଫୁଲ୍ ଫ୍ଲୋରେ ଚାଲିଛି, ଯାହା ସେ କହୁଥିଲେ। ଆଉ ରିଷ୍ଟୋରେସନ୍ କାମ ମଧ୍ୟ ଚାଲିଛି। ହୁଏତ ଟେକ୍ନିକାଲ ପାର୍ଟ କଥା ସେ କହିପାରିବେନି, କିନ୍ତୁ ମୋଟାମୋଟି ଭାବେ ସେ ଗୋଟାଏ କଥା କହିଛନ୍ତି ଯେ କାମ ଠିକ୍ ଭାବେ ଚାଲିଛି ଆଉ ସାଟିସ୍ଫ୍ୟାକ୍ଟରି କାମ ରହିଛି, ଯେ କାରଣ ଏତେ ଶୀଘ୍ର ହେଉଛି। ଆଉ ରାଜ୍ୟ ସରକାରଙ୍କର ମଧ୍ୟ ସବୁ ପ୍ରକାର ଯେଉଁ ସେ ସୁବିଧା ଯୋଗାଇ ଦେଇଥିଲେ, ସବୁ ସହଯୋଗ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ତେଣୁ ମୋଟାମୋଟି ଭାବେ ଗୋଟେ ତୀବ୍ର ଗତିରେ ଏ କାମ ଚାଲୁଛି। ଆଉ ଯାହା ତଦାରଖ କରିକି ଆସିଲେ ରେଳବାଇର ବରିଷ୍ଠ ଅଧିକାରୀମାନେ, ସେ କହିବା କଥା ଯେ ଭଲ ଭାବେ କାମ ଚାଲିଛି ଆଉ ନିଜେ ହିଁ ସେ ତାର ତଦାରଖ କରୁଛନ୍ତି। ତେଣୁ ଏବେ ଆପଣ ମୋଟାମୋଟି ଭାବେ ଦେଖୁଥିଲେ ଯେ ଲୁପ୍ ଲାଇନ୍ କାମ କେମିତି ହେଉଛି। ଆଉ ଲୁପ୍ ଲାଇନ୍ କାମ ସରିଗଲା ପରେ ଗୋଟେ ଟ୍ରାଏଲ୍ ରନ୍ କରାଯିବ, ଆଉ ସେଇ ଟ୍ରାଏଲ୍ ରନ୍ ପରେ ଆପଣମାନେ ଦେଖିବେ ଯେ ତାପରେ ଲାଷ୍ଟ ଦିଆଯିବ ଲୁପ୍ ଲାଇନ୍କୁ, ଯେ ଲୁପ୍ ଲାଇନ୍ର ଷ୍ଟ୍ରେନ୍ଥ ଏବେ କେତେ ରହିଛି, କାରଣ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ରୁ ଟ୍ରେନ୍ ଯିବା ଆସିବା କଲାଣି, କେବଳ ଲୁପ୍ ଲାଇନ୍ର ମରାମତି କାମଟି ବାକି ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବେ ଲୁପ୍ ଲାଇନରେ ଯେହେତୁ ଏବେ କାମ ଚାଲିଛି, ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ 50 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଇଏ କାର୍ଯ୍ୟ ଚାଲୁ ରହିଥିଲା, ସେଠାରେ ପୁନରୁଦ୍ଧାର କାର୍ଯ୍ୟ ସ୍ଥିତିରେ ବର୍ତ୍ତମାନ ସମୟରେ ସୁଧାର ଆସିଛି ଏବଂ ସ୍ୱାଭାବିକ ହୋଇଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟବ୍ରତ ମହାନ୍ତି ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।